ଓଡ଼ିଶାରେ ପହଞ୍ଚିଛି 50,000 ଓମିସିଓର କିଟ୍। ରାଜ୍ୟ ଔଷଧ ନିଗମରେ ଓମିସିଓର କିଟ୍ ଚାଲିବା ପରେ ଏହାର ଡ୍ରାଏ ରନ୍ କରାଯାଉଛି। କିଟ୍ ଠିକ୍ ଅଛି ନା ନାହିଁ ତାହା ଜାଣିବାକୁ ଡ୍ରାଏ ରନ୍ କରାଯାଉଥିବା ସୂଚନା ମିଳିଛି। ଓମିସିଓର କିଟ୍ ଆରଟିପିସିଆର ଭଳି ଏଥିରେ ପରୀକ୍ଷା କରାଗଲେ ସହଜରେ ଓମିକ୍ରନ୍ କିମ୍ବା କରୋନାର ଅନ୍ୟ ପ୍ରଜାତି ଭୂତାଣୁରେ ଆକ୍ରାନ୍ତଙ୍କୁ ସହଜରେ ଚିହ୍ନଟ କରିହେବ। ଆଉ ସଂକ୍ରମିତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ପଡ଼ିବ ନାହିଁ। ବ୍ରହ୍ମପୁର, କଟକ, ରାଉରକେଲା, ଭୁବନେଶ୍ୱରରେ ପ୍ରାଥମିକ ଭାବେ ଓମିସିଓର କିଟ୍କୁ ବ୍ୟବହାର କରାଯିବ। ଏହାଛଡ଼ା ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ବାହାରୁଛନ୍ତି, ସେହି ଜିଲ୍ଲାକୁ ମଧ୍ୟ ଏହି କିଟ୍ ପଠାଯିବ ବୋଲି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ ପହଞ୍ଚିଛି 50,000 ଓମିସିଓର କିଟ୍। ରାଜ୍ୟ ଔଷଧ ନିଗମରେ ଓମିସିଓର କିଟ୍ ଚାଲିବା ପରେ ଏହାର ଡ୍ରାଏ ରନ୍ କରାଯାଉଛି। କିଟ୍ ଠିକ୍ ଅଛି ନା ନାହିଁ ତାହା ଜାଣିବାକୁ ଡ୍ରାଏ ରନ୍ କରାଯାଉଥିବା ସୂଚନା ମିଳିଛି। ଓମିସିଓର କିଟ୍ ଆରଟିପିସିଆର ଭଳି ଏଥିରେ ପରୀକ୍ଷା କରାଗଲେ ସହଜରେ ଓମିକ୍ରନ୍ କିମ୍ବା କରୋନାର ଅନ୍ୟ ପ୍ରଜାତି ଭୂତାଣୁରେ ଆକ୍ରାନ୍ତଙ୍କୁ ସହଜରେ ଚିହ୍ନଟ କରିହେବ। ଆଉ ସଂକ୍ରମିତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ପଡ଼ିବ ନାହିଁ। ବ୍ରହ୍ମପୁର, କଟକ, ରାଉରକେଲା, ଭୁବନେଶ୍ୱରରେ ପ୍ରାଥମିକ ଭାବେ ଓମିସିଓର କିଟ୍କୁ ବ୍ୟବହାର କରାଯିବ। ଏହାଛଡ଼ା ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ବାହାରୁଛନ୍ତି, ସେହି ଜିଲ୍ଲାକୁ ମଧ୍ୟ ଏହି କିଟ୍ ପଠାଯିବ ବୋଲି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।